ବହୁତ ବଡ଼ ଖୁସି ଖବର, ଯାଉ ଫାଇନାଲି ପିଏମ୍ କିଷାନର ଡେଟ୍ ରିଲିଜ୍ ହେଇଗଲା। ମୁଁ ଟିକେ ସମୟ ଯେଉଁ ଭିଡ଼ିଓ କରିଥିଲି, ତା ଦେହରେ ଡେଟ୍ କଥା କହିନଥିଲି, କିନ୍ତୁ ବର୍ତ୍ତମାନ 5 ସେକେଣ୍ଡ 10 ସେକେଣ୍ଡ ଭିତରେ ବର୍ତ୍ତମାନ ଟ୍ୱିଟ୍ ଆସି ପହଞ୍ଚିଲା, ଯେ ଡେଟ୍ ଆସି ପହଞ୍ଚିଗଲା। ଆଉ ଆପଣ ଏଥର ପାଇବେ କି ନାହିଁ, ନା ଆପଣଙ୍କର କଟିଯାଏନି ତ କୌଣସି କାରଣରୁ? 17ତମ କିସ୍ତି ଯେଉଁ ଆସିବାକୁ ଯାଉଛି, ପାଖାପାଖି 8 କୋଟି ଲୋକ ପୂର୍ବର ଥର ପାଇଥିଲେ, ଏଥର 9.3 କରୋଡ଼ ଲୋକଙ୍କ ପାଖକୁ ଯିବ 20,000 କୋଟି ଟଙ୍କା। ତା ଦେହରେ ଆପଣଙ୍କର ନାଁ ଅଛି ନା କୌଣସି କାରଣରୁ କଟିଯାଇଛି, ତାହା ବର୍ତ୍ତମାନ ଦେଖିବେ। ଆପଣ ମୋବାଇଲରେ ସାଙ୍ଗେ ସାଙ୍ଗେ ଦେଖିପାରିବେ ଆପଣ ପ୍ରକୃତରେ ପଇସା ପାଇବେ କି ନାହିଁ। ତା ପୂର୍ବରୁ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ଜଲ୍ଦି ଜଲ୍ଦି ଫଲୋ କରି ରଖନ୍ତୁ ଫେସବୁକ୍ ରଖିଥିଲେ। ଏସବୁ କାହିଁକି କହୁଛି ନା, ସାଙ୍ଗେ ସାଙ୍ଗେ ତୁରନ୍ତ ଆମ ଖବର ଆମ ଚ୍ୟାନେଲରୁ ପାଇକି ଆପଣ କାମ ମଧ୍ୟ ସଲ୍ଭ କରିପାରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ଆପଣଙ୍କର ଯେଉଁ 20,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ, 18 ତାରିଖରେ ଡେଟ୍ ରିଲିଜ୍ ହେବ। ମଙ୍ଗଳବାର ପଡ଼ୁଛି 18 ତାରିଖ, ଜୁନ୍ 18 ତାରିଖ। କ୍ଲିୟର ହେଇଗଲା। ସେକେଣ୍ଡ କଥା ହେଲା, ଆରଥର 8 କୋଟି ଲୋକଙ୍କୁ ପଇସା ମିଳିଥିଲା, ଏଥର ପଇସା 9.3 କରୋଡ଼ ଲୋକଙ୍କୁ ପଇସା ମିଳିଯିବ, ପାଖାପାଖି 20,000 କୋଟି ଟଙ୍କା। କାରଣ ବିଜେପି ସରକାର ଆସିବା ପରେ ଇଏ ପ୍ରଥମ ପଇସା ଛଡ଼ାଯିବ। ତା ସହିତ ଆପଣ ବର୍ତ୍ତମାନ ଚେକ୍ କରନ୍ତୁ ଆପଣ ଷ୍ଟାଟସ୍ ଯାଇକି ଯେ ଆପଣଙ୍କ ତିନିଟା ଜିନିଷ ଗ୍ରୀନ୍ ଅଛି ନା ନାହିଁ। ଯଦି ଗ୍ରୀନ୍ ନଥିବ, କେଉଁଟା ରେଡ଼୍ ଥିବ, ତାହେଲେ ଭୁଲି ଯାଆନ୍ତୁ, ପଇସା ପାଇବାର ଚାନ୍ସ ବହୁତ ଆପଣଙ୍କ କମ୍। ପ୍ରଥମ ହେଲା ଗୋଟେ ହେଲା ଲ୍ୟାଣ୍ଡ ସିଡ଼ିଂ। ଦେଖନ୍ତୁ କିପରି ଚେକ୍ କରିବେ ନା, ଗୁଗଲ କ୍ରୋମ୍କୁ ଯାଆନ୍ତୁ, ପିଏମ୍ କିଷାନ ମାରନ୍ତୁ, ଷ୍ଟାଟସ୍ ଆସିଯିବ। ଷ୍ଟାଟସ୍ କ୍ଲିକ୍ କରନ୍ତୁ, ଆଧାର ନମ୍ବର ପକାନ୍ତୁ କିମ୍ବା ଯଦି ରେଜିଷ୍ଟ୍ରେସନ ନମ୍ବର ପକାନ୍ତୁ। ଯଦି ନଥିବ, ଫରଗେଟ୍ ମାରିଦିଅନ୍ତୁ, ସେଟା ଆସିଯିବ। ଫରଗେଟ୍ ଅପସନ୍ ଅଛି, ଫରଗେଟ୍ ମାରିକି OTP ଦେଇକି ଆପଣ ବି ସେଠି ରେଜିଷ୍ଟ୍ରେସନ ନମ୍ବର ପକେଇ ଚେକ୍ କରିପାରିବେ। ତାପରେ ଷ୍ଟାଟସ୍ ଆସିଗଲା ପରେ ଯଦି ଆପଣ ଚେକ୍ ନ କରିପାରୁଛନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦିଆଯାଇଛି, ହ୍ୱାଟ୍ସଅପ୍ ଲିଙ୍କ୍। ସେଠି ଜଏନ୍ ହେଇକି ମୋତେ ହ୍ୱାଟ୍ସଅପ୍ କରିପାରିବେ, ମୁଁ ମଧ୍ୟ ରିପ୍ଲାଏ ମଧ୍ୟ ଦେଇଦେବି, ନହେଲେ କମେଣ୍ଟ ମଧ୍ୟ କରିବେ, ମୁଁ ମଧ୍ୟ କହିଦେବି। ତାପରେ ଆପଣ ଲ୍ୟାଣ୍ଡ ସିଡ଼ିଂ ଦେଖିବେ, ଲ୍ୟାଣ୍ଡ ସିଡ଼ିଂ ଆପଣ ଗ୍ରୀନ୍ ଅଛି ନା, ଆଧାର ବ୍ୟାଙ୍କ ସିଡ଼ିଂ ୟେସ୍ ଅଛି ନା ନୋ ଅଛି, ଆଉ ଗୋଟେ ହେଲା ଆପଣଙ୍କର eKYC status. ଇଏ ତିନିଟାକ ଜିନିଷ ଆପଣ ଗ୍ରୀନ୍ ଥିବା ଦରକାର। ଯଦି ତିନିଟା ଗ୍ରୀନ୍ ଥିବ, ତାହେଲେ ଆରାମସେ ଆପଣ ପାଇଯିବେ। ତା ସହିତ ଆପଣ ଦେଖିବେ, ସେ ଉପରେ ଲେଖା ହେଇଥିବ 16ତମ କିସ୍ତି କଣ୍ଟିନ୍ୟୁ ହେଇଛି, ଏବେ ଏଟା 17ତମ କିସ୍ତି କଣ୍ଟିନ୍ୟୁ ରହିଯିବ, ଏବେ ତ ଷ୍ଟାର୍ଟ ହେଇନି। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଆଉ ଗୋଟେ ମାଧ୍ୟମରେ ବି ଆପଣ ଚେକ୍ କରିପାରିବେ ପଇସା ଆପଣ ପାଇବେ କି ନାହିଁ। କିପରି? ଆପଣ କ'ଣ କରିବେ ନା, ଗୁଗଲ କ୍ରୋମ୍କୁ ଗଲା ପରେ ଦେଖନ୍ତୁ, ଗୋଟେ ମିନିଟ୍ କହିଦେଉଛି। ଗୁଗଲ କ୍ରୋମ୍କୁ ଗଲା ପରେ ଯିବେ PFMS। PFMSରେ କ୍ଲିକ୍ କଲା ପରେ ଆପଣ ଚେକ୍ କରିପାରିବେ ଆପଣ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, DBT ଟ୍ରାନ୍ସଫରରେ ପ୍ରକୃତରେ କେଉଁ କେଉଁ ଟଙ୍କା ସବୁ ଆପଣଙ୍କ ଆକାଉଣ୍ଟକୁ ଆସୁଛି। ମାନେ ବୁଝିହେଲା, କେଉଁ କେଉଁ ଟଙ୍କା ଆପଣଙ୍କ ଆକାଉଣ୍ଟରେ ପଶୁଛି, PFMSରେ ଚେକ୍ କରିପାରିବେ। ଏଠି ଲେଖା ହେଇଛି ପେମେଣ୍ଟ ଷ୍ଟାଟସ୍ ଉପରେ ଓକେ କରିବେ। ଏଇଠି ଓକେ କଲା ପରେ ଦେଖନ୍ତୁ, ଏଇଠି ଆସିଯିବ, ଏଇଠି ଅପସନ୍ ଆସିଯିବ ଆପଣଙ୍କର, ଏଠି DBT link ଏଠି କ୍ଲିୟର ଆସିଯିବ। DBT link ଆପଣଙ୍କ ଷ୍ଟାଟସ୍ ଆପଣ ଆସିଯିବ। ପେମେଣ୍ଟ ଡିଟେଲ୍ସ କ୍ଲିକ୍ କରିବେ। କ୍ଲିକ୍ ଦେଖନ୍ତୁ, କାଟାଗୋରୀ ଲେଖିବେ ଆପଣ କେଉଁଥିରେ, ପିଏମ୍ କିଷାନ ନା NREGA କି ଆପଣଙ୍କର ଅନ୍ୟ ଯେକୌଣସି ଜିନିଷରେ ନା PMAY, ଯେକୌଣସି ଜିନିଷରେ ପଇସା ଏଇ ଷ୍ଟାଟସ୍ ଚେକ୍ କରିପାରିବେ। ଓକେ କରିବେ। ତାପରେ ଏଠି DBT ଲେଖିଲା ଏଠି, ତାପରେ ଲେଖିଲା "Enter your application number, enter your beneficiary code." Beneficiary code ଆପଣ ହଠାତ୍ ପାଇବେ ନାହିଁ, କିନ୍ତୁ ଆପଣ ଆପ୍ଲିକେସନ୍ ନମ୍ବରଟା ମଧ୍ୟ ପାଇଯିବେ। କେଉଁଠି ପାଇବେ ନା, ଯେଉଁ ଷ୍ଟାଟସ୍ ଚେକ୍ କରିବେ ପିଏମ୍ କିଷାନ, ଦେଖନ୍ତୁ ସାଇଟ୍ ଲେଖା ହେଇଥିବ ଆପଣଙ୍କର ଯେଉଁ ID ଲେଖା ହେଇଥିବ, ପିଏମ୍ କିଷାନ ID। ଏ ID ପକାଇଦେବେ, କ୍ୟାପଚା ଫିଲ୍ କରିଦେବେ, ଷ୍ଟାଟସ୍ ଓକେ କରିଦେବେ, ଦେଖାଇଦେବେ ଆପଣଙ୍କର। ସବମିଟ୍ କରିଦେଲା ପରେ ଦେଖାଇଦେବ ଆପଣ ପଇସା ଆକ୍ଚୁଆଲି DBT ମାଧ୍ୟମରେ 16 ନମ୍ବର କିସ୍ତି କେଉଁ ବ୍ୟାଙ୍କକୁ ଯାଇଛି। ଆଉ ଖାଲି ଏ DBT ଗୋଟିଏ ପଇସା ନୁହେଁ, ଆପଣଙ୍କର ଅନ୍ୟାନ୍ୟ ଯେତିକି ପଇସା ଅଛି, ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ ବ୍ୟାଙ୍କରେ ଅଛି, ସେ ପଇସା ସବୁ କେଉଁଠି କେଉଁଠି ଲିଙ୍କ ହେଉଛି, ଆପଣ ଘରେ ବସି ମଧ୍ୟ ଜାଣିପାରିବେ। ତ ଆମେ ସବୁବେଳେ କହୁଛୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାଅ, ଲାଇକ୍ କର, ଯେ ଆମ ପାଖରୁ ସବୁ ଇନଫର୍ମେସନ୍ ପାଇକି ସବୁ କାମଗୁଡ଼ା ଆପଣ ଠିକ୍ କର, ଘରେ ବସି ଠିକ୍ କରିପାରନ୍ତୁ। ବର୍ତ୍ତମାନ ଚେକ୍ କରନ୍ତୁ, ଆଗେ ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଗ୍ରୀନ୍ ସବୁ ଥିବ ଯଦି ଭଲ କଥା। ତାପରେ ଆଉ ଗୋଟେ ବାଟରେ ବି ଚେକ୍ କରିପାରିବେ। ଦେଖନ୍ତୁ, ସେ ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରିବେ, ଏଥିରେ ଉପରେ ଦେଖନ୍ତୁ ଲେଖା ହେଇଛି ଗୋଟେ ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଉପରେ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, କ୍ଲିକ୍ କରିବେ। ସେଠି ଆପଣ ଡେଟ୍, ଆପଣଙ୍କର ଗାଁ ପକାଇବେ, ବ୍ଲକ ନାଁ ପକାଇବେ, ଜିଲ୍ଲା ନାଁ ପକାଇଲେ, ପକାଇଲା ପରେ ଆପଣ ଦେଖାଇଦେବ ଯେ ଆପଣଙ୍କର ଏବେ ଏଇଥରର ପଇସା ଆପଣଙ୍କର ନାଁ ତା ଦେହରେ ଅଛି ନା ନାହିଁ। ଦୁଇଟା ମାଧ୍ୟମରେ ଆପଣ ଦେଖିପାରିବେ। ଗୋଟେ ହେଲା ଆପଣଙ୍କର ଷ୍ଟାଟସ୍ ବା ଦେଖିପାରିବେ, ଆଉ ଗୋଟେ ଦେଖିପାରିବେ ଆପଣ ଯେଉଁ ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ ଏଇ ଯେଉଁ ଥରର। ତା ସହିତ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ପଇସା ଆପଣଙ୍କ କେଉଁ କେଉଁ ବ୍ୟାଙ୍କକୁ ଯାଉଛି, ଯେଉଁ PFMS ସାଇଟ୍କୁ ଯାଇ ମଧ୍ୟ ଚେକ୍ କରିପାରିବେ। PFMS ମନେ ରଖନ୍ତୁ, ଲଗେଇ ଦେଖୁ Public Financial Management System, okay କରିବେ। ଏଠି ଆପଣ DBT link ଯେଉଁ ଷ୍ଟାଟସ୍ ସବୁ ଓକେ କରିବେ। ସେଠି ଆପଣଙ୍କର ଯାହା ଯାହା ପଇସା, ଖାଲି ଏ ଯେଉଁ କାଳିଆ ପଇସା ନୁହେଁ, ମୋଦି ପଇସା ନୁହେଁ, ଯେକୌଣସି ପଇସା ହଉ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଖାସ କରିକି ଆପଣଙ୍କର ସେଠି ଦେଖେଇଦେବ DBTରେ କେଉଁ କେଉଁ ପଇସା ଆପଣଙ୍କର ଯାଉଛି। ଭିଡ଼ିଓଟି ପୁରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆମ ପାଖରୁ ଫଟାଫଟ ଇନଫର୍ମେସନ୍ ପାଇକି ଆପଣ କାମକୁ ମଧ୍ୟ ସଲ୍ଭ କରନ୍ତୁ। ଆମ ଚ୍ୟାନେଲ ଉଦ୍ଦେଶ୍ୟ ହେଉଛି କ'ଣ, ସବୁ କାମକୁ ଆପଣ କେମିତି ଆଗେ ପାଆନ୍ତୁ, ଆପଣ ଠିକ୍ କରିକି ଆଗକୁ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ।